ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ଗୁଲୁଗୁଲା ବନେଇକି ଦେଖେଇବି। ଏଇ ଗୁଲୁଗୁଲାଟା ଖାଇବାକୁ ଯେତିକି ଟେଷ୍ଟି, ବନେଇବାକୁ ବି ବହୁତ ସହଜ। ଆପଣ ଏଇଟା ଇଜିଲି ଘରେ ଇଭିନିଂ ସ୍ନାକ୍ସରେ ପିଲାମାନଙ୍କୁ ବନେଇକି ଦେଇପାରିବେ। I Hope କି ବହୁତ ଭଲ ଲାଗିବ। ଏଇଟା ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଏଇଟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟାକୁ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଉପରଟା କେତେ କ୍ରିସ୍ପି ଅଛି ଆଉ ଭିତରଟା ବି ବହୁତ ନରମ ଅଛି। ଆପଣମାନେ ଏଇ ଗୁଲୁଗୁଲାକୁ ଘୁଗୁନି ସହିତ ଥରେ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ଗୁଲୁଗୁଲା ସହିତ ଘୁଗୁନି। ଆପଣମାନେ ଏଇ ଗୁଲୁଗୁଲାକୁ ସେମିତି ବି ଖାଇପାରିବେ। I Hope କି ଏଇ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେସିପିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିନେବା ଏଇ ରେସିପିଟି କେମିତି ବନୁଛି। ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଅଟା ନେଇଛି। ଏଠି 1 କପ୍ ଅଟାରେ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ଯେତିକି ଅଟା ନେବେ, ସେ ତା'ର ଅଧା ହିଁ ସୁଜି ନେଲେ ଆମ ଗୁଲୁଗୁଲାଟା ସଫ୍ଟ ଭଲ ବନିବ। ଆଉ ସେଥିରେ ଏବେ ଚିନି ମୁଁ ଏଠି 4ରୁ 5 ଚାମଚ ଦେଇଛି, ଛୋଟ ଚାମଚ। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣମାନେ ଚିନି ନେଇପାରିବେ। ମୁଁ ଏଠି ଗୋଟା ଚିନି ନେଇଛି, ଆପଣମାନେ ଏଟାକୁ ଗୁଣ୍ଡ କରିକି ବି ନେଇପାରନ୍ତି। ଏଠି ରିଫାଇନ୍ ତେଲ ନେଇଛି 3 ଚାମଚ, ଆଉ ଏଠି ପାନ ମଧୁରୀ କିଛି ନେଇଛି, ଆଉ ଏଠି ଲୁଣ, ଆଉ ଏଠି ବେକିଂ ସୋଢ଼ା ବା ଖାଇବା ସୋଢ଼ା ନେଇଛି। ବେଶୀ ଖାଇବା ସୋଢ଼ା ନେବେନି, ଯେତିକି ଲୁଣ ନେବେ ସେତିକି ଖାଇବା ସୋଢ଼ା ନେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ଏମିତି ଗୋଟେ ବାଉଲ୍ ନେଇଯିବା। ବାଉଲରେ ମୁଁ ପ୍ରଥମେ ଏଥିରେ ଅଟା ଢାଳିଦେବି। ତାପରେ ସେଥିରେ ମୁଁ ସୁଜି ଦେଇଦେବି। ଟିକେ ଦାନା ଦାନା ସୁଜି ନେଲେ ଏଇଟା ଭଲ ଲାଗେ। ଏବେ ସେଥିରେ ପାନମଧୁରୀକୁ ଆଡ଼୍ କରିନେବା। ସେଥିରେ ଲୁଣକୁ ବି ଦେଇଦେବା ଏବେ, ଆଉ ବେକିଂ ସୋଢ଼ା ବା ଖାଇବା ସୋଢ଼ାକୁ ବି ଦେଇଦେବା। ଭଲ ଭାବରେ ଏଇଠି ମିକ୍ସ କରିନେବା ଟିକେ। ତାପରେ ଆମେ ଆମକୁ ଚିନି ଦେବା। ଏଠି ମୁଁ 6 ଚାମଚ ଖଣ୍ଡେ ଚିନି ଦେଇଛି ଛୋଟ ଚାମଚରେ। ଆପଣମାନେ ଏଇଟାର ସ୍ୱାଦ କମ୍ ବେଶୀ କରିପାରନ୍ତି, ସ୍ୱାଦ ଅନୁଯାୟୀ ଚିନିର ପରିମାଣଟାକୁ। ଆପଣମାନେ ଏଠି ଗୁଣ୍ଡ ଚିନି ବି ନେଇପାରନ୍ତି, କିନ୍ତୁ ମୁଁ ଏଠି ଦାନାଦାର ଚିନି ନେଇଛି। ଏବେ ଏଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ଏଠି ଦେଖିକି ରିଫାଇନ୍ ତେଲ ଆଡ଼୍ କରିବା, ବେଶୀ ଦେବେନି, ଜଷ୍ଟ 4 ଚାମଚ ଏଠି ଆଡ଼୍ କରିବା। ତାକୁ ଏବେ ଭଲ ଭାବରେ ହାତରେ ଏମିତି ଟିକେ ମିକ୍ସ କରିନେବା। ଏମିତି ମୁଠା ହେଲା ପର୍ଯ୍ୟନ୍ତ ଭଲ ଭାବରେ ତେଲଟାକୁ ମିକ୍ସ କରିନେବା। ଯେମିତି ଏମିତି ମୁଠା ହେଇଯାଉଥିବ, ଜାଣିବେ ଯେ ଆପଣମାନଙ୍କର ଗୁଲୁଗୁଲାର ଖାସ୍ତା ହେଇଗଲା। ତାକୁ ଭଲ ଭାବରେ ଖାସ୍ତା ଦେଇଦେବା। ଏବେ ଆମର ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ପାଣିଆ ଚକଟିବେନି, ଯେମିତି ଅଟା ଚକଟା ହୁଏ ସେଇଭଳିଆ କରିବେ, ପୁରା ଶୁଖିଲା ବି କରିବେନି। ଅଳ୍ପ ଅଳ୍ପ ପାଣି ଦେଉଥିବେ ଆଉ ଟିକେ ଚକଟୁଥିବେ ତାକୁ। ଏଇଟା ଟିକେ ଗୋଟେ ଟାଇଟ୍ do ବନେଇଦେବା ଆମେ ତାର। ଏଇଟା ସୁଜିଟା ଟିକେ ପାଣି ଆବଜର୍ଭ କରିବ, ତେଣୁ ଏଟାକୁ ଆମେ ଟିକେ ଘୋଡ଼େଇକି କିଛି ସମୟ ରଖିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖୁଛି, ଏଠି କଡ଼େଇ ବସେଇକି ତେଲ ଦେଇଦେଇଛି ଗରମ ହେବା ପାଇଁ। ଏବେ ସେଥିରେ ଏମିତି ଗୁଳା କରିବା, ଛୋଟ ଛୋଟ କରିବା। ତାକୁ ବେଶୀ ଚିକଣିଆ ଗୋଲ କରିବାନି, ଏମିତି ଏଇ ଟାଇପ୍ର କରିବେ। ଭଲ ଭାବରେ ଚିକଣ କରିଦେଲେ ତାର ଯେଉଁ କ୍ରାକ୍ସଟା ଆଉ ଆସିବନି ଆଉ ଭଲ ଫୁଲିବନି। ଯେମିତି ଗୁଲୁଗୁଲାର ଆମେ ଦେଖିଥାଉ ଯେମିତି ଫାଟେ ଟିକେ, ସେ ଏଇ ଟାଇପ୍ର ହିଁ ରଖିଲେ ଗୁଲୁଗୁଲାଟା ଫାଟିବ ଆଉ ବହୁତ ଟେଷ୍ଟ ବନେ। ଖାସ୍ତା ଗୁଲୁଗୁଲାଟା ଯେହେତୁ ଆମେ ଖାସ୍ତା ଦେଇଛେ, ତାକୁ ଭଲ ଭାବରେ ଏମିତି ଗୋଲ ଗୋଲ କରିକି ଛାଣି ନେବା ଆମେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଏଇଟା ଆମେ ଯେଉଁ ଚିନି ଦେଇଛେ ସେଇଟା ଲାଲ ହେଇଯିବ, ଜଲ୍ଦି ଲାଲ ପଡ଼ିଯିବ। ଏଠି ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି ଗୁଲଗୁଲାଟା, ତାକୁ ଧୀରେ କରିକି ଆସ୍ତେ ଛାଣି ନେବା। ଦେଖନ୍ତୁ ଫାଟୁଛି କେମିତି ଗୁଲଗୁଲାଟା। ଏମିତି ଫାଟିଲେ ହିଁ ଜାଣିବେ ଆପଣମାନଙ୍କର ଖାସ୍ତା ଠିକ୍ ହେଇଛି ଆଉ ବହୁତ କ୍ରିସ୍ପି ବନିବ ଆପଣଙ୍କର ଗୁଲଗୁଲାଟା। ଏଠି ବର୍ତ୍ତମାନ ହେଇଗଲାଣି ମୋର ଗୁଲଗୁଲା। ମୁଁ ଏବେ ଛାଣିଦେବି ତାକୁ, ଟିସୁ ପେପରକୁ ଛାଣି ନେବା। କେତେ ପରଫେକ୍ଟ କ୍ରିସ୍ପି ଗୁଲଗୁଲା ପ୍ରସ୍ତୁତ ଆମର। ଏଭଳି ଭାବରେ ସବୁ ଗୁଲଗୁଲା ଗୁଡ଼ାକ ମୁଁ ଛାଣି ନେବା। ତାପରେ ଏବେ ଆଉ ଗୋଟିଏ ମୋର ବାକି ତକ ଗୁଲଗୁଲା ଗୁଡ଼ାକ ଛାଣି ନେବା ଏମିତି ଭାବରେ। ଏଇଠି ଦେଖନ୍ତୁ, ଏଇ ଗୁଲଗୁଲା ଗୁଡ଼ାକ ବି ହେଇଗଲାଣି, ତାକୁ ଆମେ ଛାଣି ନେବା। ଦେଖନ୍ତୁ ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଫାଟିକି। ଆପଣମାନେ ଏଇ ଗୁଲଗୁଲାକୁ ଘୁଗୁନି ସହିତ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଶୀଘ୍ର ବି ବନିଯାଏ। ମାତ୍ର 15 ମିନିଟ୍ ଭିତରେ ଆପଣଙ୍କର ଗୁଲଗୁଲା ହେଇଯିବ। ଆପଣଙ୍କ ଘରକୁ ବି କେହି ଗେଷ୍ଟ ଆସିଲେ ବି ଏଇଟା ଆପଣ ଫଟାଫଟ ବନେଇକି ଦେଇପାରିବେ। ଏଇ ଗୁଲଗୁଲାକୁ ଆପଣ ଥରେ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ଅଛି। ଦେଖନ୍ତୁ ଭିତରଟା ପୁରା ସଫ୍ଟ ଅଛି ଆଉ ଖାଇବାକୁ ବି ବହୁତ ୟମି ଲାଗେ। ଏଇଟାକୁ ଆପଣ ଏମିତି ମଟର ଘୁଗୁନି ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଟେଷ୍ଟ ଲାଗେ ଏଇଟା, ଛୁଆମାନଙ୍କୁ ବି ବହୁତ ପସନ୍ଦ। ଆପଣମାନେ ଏଇଟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।